ଏବଂ ଶ୍ରୀମନ୍ଦିର ଦୃଶ୍ୟ ଦେଖୁଥିବେ ଆପଣ। ମୁଁ କ୍ୟାମେରା ପର୍ସନ କହିବି ଏଇ ନୀଳଚକ୍ରକୁ ଦେଖେଇବେ। ଏଇ ନୀଳଚକ୍ରରେ ଗୋଟିଏ ଧଳା ଧ୍ୱଜା ବାନା ଉଡ଼ୁଥିବାର ଆପଣ ଦେଖୁଥିବେ। ଅନେକ ସମୟରେ ଆପଣ ଦେଖିଥିବେ ଲାଲ ରଙ୍ଗର ବାନା ଏଠି ଉଡ଼ୁଥାଏ ବା ହଳଦିଆ ରଙ୍ଗର ବାନା ଉଡ଼ୁଥାଏ, କିନ୍ତୁ ଆଜି ଧଳା ରଙ୍ଗର ବାନା ଉଡ଼ୁଛି। ଏହାର କାରଣ ଆପଣଙ୍କୁ କହିବାକୁ ଚାହିଁବୁ, ଯେତେବେଳେ ଓଡ଼ିଶା ପାଇଁ କୌଣସି ବିପଦ ସୂଚିତ କରିଥାଏ ବା ସୂଚନା ମିଳିଥାଏ, ସେତେବେଳେ ପତିତମାନଙ୍କୁ, ଇଏ ହେଉଛି ପତିତ ପାବନ, ପତିତ ପାବନ ଅର୍ଥାତ୍ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏହି ଧଳା ଧ୍ୱଜା ଆଜି ନୀଳଚକ୍ର ଉପରେ ଫରଫର ହେଇ ଉଡ଼ୁଛି ଏବଂ ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୂପ ରହିଛି, ସେ ରୂପ ସାହାଯ୍ୟରେ କୌଣସି ଜାଗାରେ ପ୍ରତ୍ୟେକ ଲୋକଙ୍କ ପାଖରେ ସେ କେମିତି କେଉଁଭଳି ଭାବରେ କେଉଁ ସ୍ଥାନରେ ପହଞ୍ଚିଯାଆନ୍ତି, ତାହା ବର୍ଣ୍ଣନା ଅବର୍ଣ୍ଣନୀୟ। ଏବଂ ତାଙ୍କର ଅନେକ ବହୁତ ଲୋକ ଆପଣ ଶୁଣିଥିବେ, ଅନେକ ସମୟରେ ସେମାନେ ତାଙ୍କର ଯେଉଁ ଅନୁଭୂତି ଆପଣଙ୍କ ସମ୍ମୁଖରେ କହିଥାନ୍ତି। ଇଏ ହେଉଛି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସାରା ଓଡ଼ିଶାକୁ ବାତ୍ୟା ଦାନା ଡରାଉଛି, ଏହି ସମୟରେ ମହାପ୍ରଭୁ ନିଜେ ଦାନାକୁ ଡରାଉଛନ୍ତି। ଅର୍ଥାତ୍ ଦାନା କେଉଁଭଳି ଭାବରେ ସୁରକ୍ଷିତ ଓଡ଼ିଶାରୁ ଚାଲିଯିବ, କେଉଁଭଳି ଭାବରେ ଶ୍ରୀକ୍ଷେତ୍ର ପ୍ରତି କୌଣସି ବିପଦ ନ ଆସିବ, ତାହା ପାଇଁ ଇଏ ହେଉଛି ଏକ ସୂଚକ ବା ଇଏ ହେଉଛି ଏକ ସୂଚନା। ଏବଂ ଯଦି ଆମେ କହିବା, ଯେତେବେଳେ ଆପଣ ଶୁଣିଥିବେ ପ୍ରଥମରେ ଯେତେବେଳେ ଖବର ଆମେ ପ୍ରସାରଣ କରାଗଲା ବା ପାଣିପାଗ ବିଭାଗ ଦ୍ୱାରା ଆପଣଙ୍କୁ ଯେତେବେଳେ ସୂଚନା ଦିଆଯାଇ।